ରାଜ୍ୟ ସରକାର। ଖାରବେଳ ଭବନରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ବିଭାଗର ସଚିବମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲିଥିବା ପଦବୀ ପୂରଣ ନେଇ ଆଲୋଚନା ହୋଇଛି। କେଉଁ ବିଭାଗର କେତେ ପଦବୀ ଖାଲି ରହିଛି ଏବଂ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଆଲୋଚନା ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପ୍ରତି ଶନିବାର ଭିତ୍ତିଭୂମି ଉପରେ ସମୀକ୍ଷା ବୈଠକ ହେବ। ଏଥିସହିତ ବର୍ତ୍ତମାନ ସୁଦ୍ଧା ବଜେଟର 50% ଖର୍ଚ୍ଚ ହୋଇଥିବା ସୂଚନା ପ୍ରଦାନ କରିଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଇରାନରେ ଯୁଦ୍ଧ ପରିସ୍ଥିତି। ଦେଶର 28 ଡିସେମ୍ବର 2025ରେ ଆରମ୍ଭ ହୋଇଥିବା ହିଂସାତ୍ମକ ପ୍ରତିବାଦ ଜନିତ ମୃତ୍ୟୁ ସଂଖ୍ୟା 2500 ଅତିକ୍ରମ କରିଥିବାର ସୂଚନା ମିଳୁଛି। ଏବେ ଇରାନ ହଠାତ୍ ତାର ଆକାଶ ପଥ ବନ୍ଦ କରିଦେଇଛି। ଏଣୁ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ଭଳି ବିମାନ କମ୍ପାନୀଗୁଡ଼ିକ ରୁଟ୍ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି। ଅନେକ ଉଡ଼ାଣ ବାତିଲ କରିବାକୁ ପଡ଼ିଛି। ଆନୁମାନିକ 12,000 ଭାରତୀୟ ବର୍ତ୍ତମାନ ଇରାନରେ ଉପସ୍ଥିତ ଅଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 2000ରୁ 3000 କାଶ୍ମୀର ଛାତ୍ର ଡାକ୍ତରୀ ପାଠ ପଢୁଛନ୍ତି। ବାରମ୍ବାର ଇଣ୍ଟରନେଟ୍ ବନ୍ଦ ଏବଂ ହିଂସାତ୍ମକ ପ୍ରତିବାଦ ଏହି ଛାତ୍ରମାନଙ୍କ ସହିତ ଯୋଗାଯୋଗ କରିବା କଷ୍ଟକର କରିଦେଇଛି। ଭାରତୀୟ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଇରାନ ଛାଡ଼ିବାକୁ ପରାମର୍ଶ ଦେଇଛି। ମାତ୍ର ଭାରତ ସରକାର କୌଣସି ସାହାଯ୍ୟ ଘୋଷଣା କରିନାହିଁ, ଯାହା ଭାରତୀୟଙ୍କୁ ଚିନ୍ତାରେ ପକାଇଛି। ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କ, ଓଡ଼ିଶାକୁ ଚିନ୍ତା। ନର୍ସଙ୍କଠାରେ ଭୂତାଣୁ ଚିହ୍ନଟ ପରେ ଓଡ଼ିଶାରେ ଭୟ ବଢ଼ିଛି। ନିପା ଭାଇରସରେ ଦୁଇ ଜଣ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। କାରଣ ଯେହେତୁ ପଶ୍ଚିମବଙ୍ଗ ଓଡ଼ିଶାର ପଡ଼ୋଶୀ ରାଜ୍ୟ, ସେଥିପାଇଁ ଚିନ୍ତାରେ ଓଡ଼ିଶା, ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାବାସୀ। ମକରରେ ଘଟିଗଲା ଛାତିଫଟା ଦୁଃଖର ଘଟଣା। ଗୋଟିଏ ପରିବାରର ସାତ ଜଣ ମହିଳାଙ୍କ ଏକକାଳୀନ ମୃତ୍ୟୁ। NH 52ରେ ଏକ ଦ୍ରୁତଗାମୀ କାର ଏକ ପିକଅପ୍ ଟ୍ରକ୍ ସହିତ ହୋଇଥିଲା ଦୁର୍ଘଟଣା। ଫଳରେ ଶାଶୁ, ତାଙ୍କ ପାଞ୍ଚ ବୋହୂ ଓ ତାଙ୍କ ଝିଅଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି। ଆରମ୍ଭ ହୋଇଛି 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍। ଏହା 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ର ଷୋଡ଼ଶ ସଂସ୍କରଣ। ପ୍ରତିଯୋଗିତାରେ 16ଟି ଦଳ ଭାଗ ନେବେ। 23 ଦିନ ଧରି ଖେଳାଯିବ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ଭାରତ ୟୁଏସ୍ ଟକ୍କର। ଷଷ୍ଠ ମୁକୁଟ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।